ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 15 ରୋଗୀ ଚିହ୍ନଟ। ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 7 ଜଣ ଆକ୍ରାନ୍ତ। ଯାଜପୁର, ପୁରୀ ଓ ଭଦ୍ରକରୁ ନୂଆ ଆସିଲା କେସ୍। ମୋଟ ରୋଗୀ ସଂଖ୍ୟା 20। ଦେଶରେ 3000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 86 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁରେ ସ୍ଥିତି ସଙ୍ଗୀନ। ମୁମ୍ବାଇ ବିମାନ ବନ୍ଦରରେ 11 ଜଣ ସିଆଇଏସ୍ଏଫ୍ ଯବାନ କରୋନାରେ ଆକ୍ରାନ୍ତ। ଆମେରିକା, ଇଟାଲୀ, ସ୍ପେନରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 32,000 ପଜିଟିଭ କେସ୍। ଇଟାଲୀରେ 14,000ରୁ ଉର୍ଦ୍ଧ୍ୱକୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ସ୍ପେନରେ ଟପିଲା 11,000ରୁ ଉର୍ଦ୍ଧ୍ୱ। ରାଜଧାନୀ ବମିଖାଲ ଅଞ୍ଚଳରୁ ତିନି କରୋନା ପଜିଟିଭ ଚିହ୍ନଟ। ସଂକ୍ରମଣ ରୋକିବାକୁ ପୁରା ବମିଖାଲ ଏରିଆକୁ ସିଲ୍ କଲା ବିଏମ୍ସି। ଆକ୍ରାନ୍ତ ତିନି ଭାଇ ଦିଲ୍ଲୀରୁ ଫେରିଥିବା ସୂଚନା। ତିନିକୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଫ୍ଲୁ ଲକ୍ଷଣ ଦେଖାଦେବା ମାତ୍ରେ 104କୁ ଜଣାଇବାକୁ ନିବେଦନ। ଏଣେ ସୁସ୍ଥ ହେବା ପରେ ଅନୁଭୂତି ବାଣ୍ଟିଲେ ପ୍ରଥମ କରୋନା ସଂକ୍ରମିତ। ଲକଡାଉନ ବେଳେ କୃଷି କାର୍ଯ୍ୟ କଟକଣା ମୁକ୍ତ, ବିହନ ବୁଣିବା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କୃଷି ଯନ୍ତ୍ରାଂଶ ପରିବହନ, କୃଷି ଶ୍ରମିକଙ୍କୁ ବାଦ୍ ଦେବାକୁ ଆଡଭାଇଜରୀ। ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ ସଟଡାଉନ ସାହା 48 ଘଣ୍ଟା ସମ୍ପୂର୍ଣ୍ଣ ବନ୍ଦ ରହିବ ଭୁବନେଶ୍ୱର, କଟକ ସହିତ ଭଦ୍ରକ ସହର। ବାହାରେ ବୁଲିଲେ ଉଠାଇ ନେବେ ପୋଲିସ। ସରକାରୀ କ୍ୱାରେଣ୍ଟାଇନରେ ରହିବେ 14 ଦିନ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅନେକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।